ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହି ମାସ ଅଛି ମକର ସଂକ୍ରାନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଏହି ମକର ସଂକ୍ରାନ୍ତିକୁ ଅଧିକାଂଶ ଲୋକ ପାଳନ କରିଥାନ୍ତି, କାହିଁକିନା ଏହି ମକର ସଂକ୍ରାନ୍ତିର ଗୋଟିଏ ମହତ୍ତ୍ୱ ଅଲଗା। ଏହି ମକର ସଂକ୍ରାନ୍ତି ଦିନ ଅଧିକାଂଶ ତନ୍ତ୍ର ମନ୍ତ୍ର ଯନ୍ତ୍ରର କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ଦିନ ଯାହା ମଧ୍ୟ ତନ୍ତ୍ର ପ୍ରୟୋଗ କରାଯାଏ ତାହା ସଠିକ୍ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଅଧିକାଂଶ ତାନ୍ତ୍ରିକମାନେ ଏହି ଦିନ ହିଁ ଯାହା କିଛି ତନ୍ତ୍ର ପ୍ରୟୋଗ କରିଥାନ୍ତି। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ସେମାନଙ୍କର ଶତ୍ରୁ ନିହାତି ନା ନିହାତି କୌଣସି ନା କୌଣସି ଜାଗାରେ ଥିବେ ହିଁ ଥିବେ। ଏହି ଶତ୍ରୁମାନଙ୍କଠୁ ରକ୍ଷା ପାଇବା ପାଇଁ ଆମେ ଅନେକ ପ୍ରକାରର ପ୍ରୟୋଗ ମଧ୍ୟ କରିଥାଉଁ, କିନ୍ତୁ କୌଣସି ପ୍ରୟୋଗ ଆମ ପାଇଁ ସେତିକି କାମ କରିନଥାଏ। ଯଦିଚ ଆପଣମାନେ ଏହି ଦିନ, ଏହି ସଂକ୍ରାନ୍ତି ଦିନ ଯଦିଚ ସେହି କାର୍ଯ୍ୟଟି କରିବେ, ତାହେଲେ ଆପଣମାନଙ୍କ ଶତ୍ରୁ ଆପଣଙ୍କ ପାଦ ତଳକୁ ଆସିବେ। ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରକେ ମୁଣ୍ଡ ନୁଆଇଁ ଦେବେ, ଆପଣଙ୍କ ସବୁ କଥା ସେମାନେ ମାନିବେ। ତା ସହିତ ଏମିତି ଅନେକ ଲୋକ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କୌଣସି ନା କୌଣସି କାର୍ଯ୍ୟ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, କିନ୍ତୁ ସବୁ କାର୍ଯ୍ୟରେ ସେମାନେ ବିଫଳ ହିଁ ହୁଅନ୍ତି। କିମ୍ବା ଅନ୍ୟ କୌଣସି ଲୋକ ତାଙ୍କର କାମଟି କରିବା ପାଇଁ ସେ କଥା ଦିଅନ୍ତି, କିନ୍ତୁ ସେହି କଥା ସେମାନେ ରଖନ୍ତି ନାହିଁ। ଆପଣଙ୍କ କାମ ଅଧାରେ ହିଁ ବନ୍ଦ ହୋଇଯାଇଥାଏ। ଆପଣଙ୍କ ସେହି କାମଟି ପୂରା ହେବା ପାଇଁ ଆପଣ ଅନେକ ପ୍ରକାରର ଚେଷ୍ଟା କରନ୍ତି, କିନ୍ତୁ ସବୁ ଚେଷ୍ଟା ଆପଣଙ୍କର ବିଫଳ ହେଉଥାଏ। ତାହେଲେ ମଧ୍ୟ ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆପଣ ସମସ୍ତଙ୍କୁ ମୋର ଗୋଟିଏ ବିନମ୍ର ଭାବରେ ଅନୁରୋଧ, ମୋର ଜଣେ ଦୂର ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କର ଗୋଟିଏ ଚ୍ୟାନେଲ୍ ଅଛି ରଙ୍ଗୀନ କୀର୍ତ୍ତନ। ଆପଣମାନେ ସେହି ଚ୍ୟାନେଲକୁ ମଧ୍ୟ ଭିଜିଟ୍ ମାନେ 16 ପହର ନାମଯଜ୍ଞ, ତା ସହିତ ଆପଣମାନେ ହରେ କୃଷ୍ଣ ହରେ ରାମର ମଜା ଉଠାଇ ପାରିବେ ଏବଂ ଝିଅ ପିଲାମାନଙ୍କର ହରେ କୃଷ୍ଣ ନାମରେ ତାଙ୍କର ନୃତ୍ୟ ମଧ୍ୟ ଦେଖିପାରିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନଚେତ୍ ଆପଣମାନେ ଆମର କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ତାହା ପାଇପାରିବେ। ଏବେ ଚାଲନ୍ତୁ ଜାଣିନେବା ଶତ୍ରୁକୁ କେମିତି ଆପଣମାନେ ପାଦ ତଲେ ଖଟେଇ ପାରିବେ ବା ବଶୀକରଣ କରିପାରିବେ। ତା ସହିତ ଆପଣମାନଙ୍କର ହେଉଥିବା କାମ ଯଦି ହେଉନାହିଁ ତାହେଲେ ଆପଣମାନଙ୍କର ସେହି କାମ କେମିତି ହେବ ସେ ବିଷୟରେ। ଆପଣମାନେ ସମସ୍ତେ ଜାଣନ୍ତି, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ତୁଳସୀ ଗଛ ବୋଲି କୁହାଯାଏ। ତୁଳସୀ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ହେଲା କଳା ରଙ୍ଗର ଆଉ ଗୋଟିଏ ହେଲା ଜଷ୍ଟ ସବୁଜ ରଙ୍ଗର। କିନ୍ତୁ ଆପଣଙ୍କୁ କଳା ରଙ୍ଗର ତୁଳସୀ ଏକା ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ, ଆସନ୍ତାକାଲି ତ ଆପଣ ଜାଣିଛନ୍ତି ମକର ସଂକ୍ରାନ୍ତି, ତାହେଲେ ମକର ସଂକ୍ରାନ୍ତି ଦିନ ଏହାକୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉପାଡ଼ିକି ଆଣିବେ ଖଣ୍ଡିଏ ଚେର। କିନ୍ତୁ ତା ପୂର୍ବରୁ ଆପଣ କ'ଣ କରିବେ, କିଛି ପାଣି ନେବେ, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ନେବେ। ତାପରେ ଆପଣ ଜାଣିଥିବେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି ବୃକ୍ଷ ନିମନ୍ତ୍ରଣ ବିଷୟରେ। ସାଙ୍ଗେ ସାଙ୍ଗେ ଆପଣମାନେ ସେହି ମନ୍ତ୍ରଟିକୁ ଏହି ଗଛ ପାଖରେ ଉଚ୍ଚାରଣ କରିବେ ଏବଂ ଖଣ୍ଡିଏ ଚେର ଆଣିବେ। ଆଉ ଆପଣଙ୍କର ଯେଉଁ କାମ ହେଉନଥିବ ଠିକ୍ ସେହି ସମୟରେ ସେହି ଚେରକୁ ନେଇକି ଯିବେ, ତାହେଲେ ଦେଖିବେ ଆପଣଙ୍କର ସେହି କାମ ହେଇଯିବ। ଯଦି ଆପଣମାନଙ୍କର ଶତ୍ରୁ ବହୁତ ଅଛନ୍ତି ତାହେଲେ କ'ଣ କରିବେ, ଗୋଟିଏ ରୂପା ତାବିଜରେ ସେହି ଚେରକୁ ପୂରାଇବେ ଏବଂ ନିଜ ବାହୁରେ ବାନ୍ଧିବେ। ତାପରେ ଦେଖିବେ ଆପଣଙ୍କ ଶତ୍ରୁ ଦେଖିଲା ମାତ୍ରକେ ଆପଣଙ୍କଠାରେ ମିତ୍ରତାର ହାତ ବଢ଼େଇବେ, ସେମାନେ ଆଉ ଆପଣଙ୍କ ସହିତ କେବେ କଳି ଝଗଡ଼ା ହେବେ ନାହିଁ। ଯାହା ମଧ୍ୟ କରୁଛନ୍ତି ସେସବୁ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଶ୍ଚୟ କାମ ଦେବ ବୋଲି ଭାବନ୍ତୁ, ତାପରେ ହିଁ ପ୍ରୟୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।